ଇରାନ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଭୟାନକ ଯୁଦ୍ଧ ଜଳୁଛି ଇରାନ ଓ ଇସ୍ରାଏଲର ରାଜଧାନୀ। ତେବେ ଇରାନ ଉପରେ 2000 ମିସାଇଲ ମାଡ଼ କରିଛି ଇସ୍ରାଏଲ। ତେବେ ଇରାନର ସବୁଠାରୁ ବଡ଼ ଗ୍ଲାସ୍ ଫିଲ୍ମ ଏବଂ ତେହରାନର ଥିବା ଏକ ଆବାସିକ ଟାୱାର ଉପରେ ଇସ୍ରାଏଲ ବୋମା ମାଡ଼ କରିଛି। ତେବେ ଏଥିରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଇରାନ ଏହାର ଜବାବରେ ତେଲ ଅଭିଭ ସମେତ ବିଭିନ୍ନ ସ୍ଥାନରେ କ୍ଷେପଣାସ୍ତ୍ର ମାଡ଼ କରି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଇସ୍ରାଏଲର ଶତାଧିକ ଆବାସିକ କୋଠା ଏବଂ ଦୁଇଟି ସାମରିକ ପ୍ରତିଷ୍ଠାନ କ୍ଷତିଗ୍ରସ୍ତ ହୋଇଛି ଏବଂ 4 ଜଣ ମହିଳାଙ୍କ ସମେତ 14 ଜଣ ନିହତ ହୋଇଛନ୍ତି। ଅନ୍ୟପକ୍ଷରେ ଇରାନ ବିଦେଶ ମନ୍ତ୍ରଣାଳୟ ଓ ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଇସ୍ରାଏଲ ଯଦି ଆକ୍ରମଣ ବନ୍ଦ କରିବ, ତାହେଲେ ଇରାନ ମଧ୍ୟ ଆକ୍ରମଣ ତୁରନ୍ତ ବନ୍ଦ କରିବ। ଅସ୍ତ୍ରଶସ୍ତ୍ର ନିର୍ମାଣ ସ୍ଥାନରୁ ପଳାଇ ଯିବାକୁ ଇରାନର ଜନସାଧାରଣଙ୍କୁ କହିଛି ଇସ୍ରାଏଲ। ପୁରା ଇରାନକୁ ଛାରଖାର କରି ଦିଆଯିବ ବୋଲି ଚେତାବନୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ଏକ ପ୍ରକାର ଯୁଦ୍ଧ ଆରମ୍ଭ ହୋଇସାରିଛି, ଘମାଘୋଟ ଲଢ଼େଇ ଭିତରେ ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ହରାଇବାକୁ କେବେ ଚେଷ୍ଟା କରୁନାହାନ୍ତି, ପ୍ରଫେସର ବସା?
ସରିଯାଇଛି ଏବଂ 4 ଦିନ ଭିତରେ ଯୋଉ ପ୍ରକାର ପ୍ଲାନିଂ ଆଟାକ୍ ହେଇଛି, ଯଦି ଆମେ ଦେଖିବା ଇସ୍ରାଏଲ ଏବଂ ଇରାନ ଭିତରେ, ତେବେ ସବୁଠୁ ବେଶୀ କ୍ଷତି ହେଇଛି ଇରାନର ଏବଂ ସବୁଠୁ ବେଶୀ ବର୍ତ୍ତମାନ ରକ୍ତମୁଖା ହେଉଛି ଇରାନ। କିନ୍ତୁ ଯୁଦ୍ଧରେ ସେ ବର୍ତ୍ତମାନ ଅଫେନ୍ସିଭ କମ ରହୁଛି, ଡିଫେନ୍ସିଭ ବେଶୀ ରହୁଛି। ଅର୍ଥାତ୍ ସେଫ୍ ସାଇଡ୍ ରଖିବା ପାଇଁ ପରମାଣୁ ଆଡ୍ଡାକୁ ସେ ବର୍ତ୍ତମାନ ଇସ୍ରାଏଲର ଇଣ୍ଟରସେପ୍ଟ କରୁଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଇସ୍ରାଏଲର ଯୋଉ ପ୍ଲାନିଂ ଆଟାକ୍ ରହିଛି, ଲାଇକ୍ ଅପରେସନ ସିନ୍ଦୁର, ଯେମିତି ଭାବରେ ଷ୍ଟ୍ରାଟେଜିକ ପ୍ଲାନ ଥିଲା ଏବଂ ପ୍ରିସାଇଜ ଆଟାକ୍ ଥିଲା, ଯୋଉଥିରେ କି ସିଧାସଳଖ ଯାଇ ପଏଣ୍ଟରେ ହିଁ ହିଟ୍ କରୁଥିଲା, ଠିକ ସେହିପରି ଭାବରେ ଇସ୍ରାଏଲ ମଧ୍ୟ ଦେଖନ୍ତୁ ପରମାଣୁ ଆଡ୍ଡା ଉପରେ ଏବଂ ଗୋଟେ ହାଇରାର୍କି, ଯେମିତି ଆମେ କହିଲୁ, ଟପ୍ କମାଣ୍ଡର, IRGC leader ଏବଂ ମିଲିଟାରୀ ଲିଡର ମାନଙ୍କୁ ସେ ନିହତ କରିଛି। ତା ସହିତ ୱାଟର ପାଇପ୍ ଲାଇନ କୁହନ୍ତୁ, ତା ସହିତ ରେଡାର କୁହନ୍ତୁ, ତା ସହିତ ଆପଣ ଦେଖନ୍ତୁ ତାଙ୍କର ଯୋଉ ନ୍ୟୁକ୍ଲିୟର ପଏଣ୍ଟ ରହିଛି, ପ୍ରତ୍ୟେକ ଜାଗାରେ ପଏଣ୍ଟ ଟୁ ପଏଣ୍ଟ ଆଟାକ୍ କରି ସେ ବର୍ତ୍ତମାନ ଇରାନକୁ ଗୋଟେ ଶକ୍ତ ଜବାବ ଦେଇଛି। ଏବଂ ପ୍ରତିପକ୍ଷ ଯଦି ଆମେ ଦେଖିବା, ଇରାନ ମଧ୍ୟ ଇସ୍ରାଏଲରେ ଯୋଉ ପ୍ରକାରର ଆଇରନ୍ ଡୋମକୁ ଫେଲ କରିକି ବାଲିଷ୍ଟିକ କୁହନ୍ତୁ, କ୍ରୁଜ କୁହନ୍ତୁ, ଯୋଉ ମିସାଇଲ ଆଟାକ୍ କରିଛି, ତେବେ ଲସେସର ପରିମାଣ ସବୁଠୁ ବେଶୀ ଇରାନର ବର୍ତ୍ତମାନ। ତେଣୁ ଗୋଟେ ବାର୍ଗେନିଂ ପଏଣ୍ଟକୁ ଆସିବା ପାଇଁ ଆଉ ଗୋଟେ ୱିକ୍ ଭିତରେ ଏ ଯୁଦ୍ଧର ଆମେ କହିବା ସମାପନ ହବାକୁ ଦେଖାଯିବ। କାରଣ ବର୍ତ୍ତମାନ ଟ୍ରମ୍ପ ସିଧାସଳଖ ଭାବରେ ଇସ୍ରାଏଲ ସହିତ ଅଛନ୍ତି ବୋଲି ଡିକ୍ଲେୟାର କରିଦେଇଛନ୍ତି ଏବଂ ଯୁଦ୍ଧର ଯୋଉ ଷ୍ଟାର୍ଟିଂ କଥା ଆମେ କହୁଛୁ, ଇସ୍ରାଏଲରେ ଗୋଟେ ହେଉଛି ତକ୍ତା ପଲଟ। ବର୍ତ୍ତମାନ ସେ ଖାମିନେଇଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଆଦେଶ ଦେଇସାରିଛନ୍ତି ଏବଂ ତାଙ୍କର ମିଲିଟାରୀ, ତାଙ୍କର ବାୟୁସେନା ଇରାନରେ ବର୍ତ୍ତମାନ ଅଛନ୍ତି ଏବଂ ସେମାନେ ଟାର୍ଗେଟ ସାରି ଫେରିବେ ବୋଲି ମଧ୍ୟ ଇସ୍ରାଏଲ ଦାବା କରୁଛନ୍ତି। ତେବେ ବର୍ତ୍ତମାନର ଯେପରି ଭାବରେ ଯୁଦ୍ଧର ରଣନୀତି ଇସ୍ରାଏଲ ପ୍ରସ୍ତୁତ କରିଛି, ଏଥିରେ ଗୋଟିଏ କଥା ଦେଖାଯାଉଛି ଯେ ଇରାନକୁ ପରମାଣୁ ଯୋଉ ଏନରିଚମେଣ୍ଟ ବା ୟୁରାନିୟମ ଏନରିଚମେଣ୍ଟରୁ ଓହରି ଯିବାକୁ ପଡିବ ଏବଂ ପରମାଣୁ କଣ୍ଟ୍ରି ଭାବରେ ତାକୁ ବର୍ତ୍ତମାନ ଆଉ ସାମିଲ କରିବାର କଣ ସ୍ୱପ୍ନ ଇରାନ ନ ଦେଖୁ। ତା ସହିତ ଯୋଉ ଟପ୍ ଲିଡର ଆୟତୁଲ୍ଲା ଖାମିନେଇ, ତାଙ୍କୁ ଟାର୍ଗେଟରେ ହତ୍ୟା କରାଯିବ। ଏଇ ପଏଣ୍ଟ ନେଇ ବର୍ତ୍ତମାନ ଯୁଦ୍ଧ ଚାଲୁ ରହିଛି। ଏବଂ ଏଥିରେ ଆପଣ ଯଦି ଏପଟେ ଦେଖିବେ, ଅଏଲ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ହାଇକ୍ ହେଇ ଚାଲିଛି, କାରଣ ଯେହେତୁ ସେପଟେ ଏୟାରବେସ୍ ବନ୍ଦ ଅଛି ଏବଂ ଏଇ ଯୁଦ୍ଧରେ ୟୁରୋପର ମଧ୍ୟ ବହୁତ କ୍ଷତି ହେବାର ସମ୍ଭାବନା କରାଯାଉଛି। କାରଣ ଯଦି ଇସ୍ରାଏଲକୁ ବର୍ତ୍ତମାନ ସାଥ ଦେବା ପାଇଁ ଫ୍ରାନ୍ସ କୁହନ୍ତୁ, ଜର୍ମାନୀ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଆମେରିକା କୁହନ୍ତୁ, ସମସ୍ତେ ସାଥ ଦେବେ। ଏବଂ ଏ ଯୁଦ୍ଧରେ ବର୍ତ୍ତମାନ ଇସ୍ରାଏଲ ଗୋଟେ ୱିନିଂ ପଏଣ୍ଟ ଆମେ କହିବା ଏଇ ପାଇଁ ଚାହୁଁଛି ଯେ ଯେମିତି ଆପଣ କହିଲେ, ଇରାନ ଯଦି କହୁଛି ଯଦି ଇସ୍ରାଏଲ ଆଟାକ୍ ବନ୍ଦ କରେ, ଆମେ ବି ଯୁଦ୍ଧ ବନ୍ଦ କରିବୁ, ଅର୍ଥାତ୍ ଗୋଟେ ପଏଣ୍ଟ ଡମିନେସନ ଲେଭେଲକୁ ଇରାନ ଆସିବାର ଆମେ ସନ୍ଦେହ ପ୍ରକାଶ କରୁଛୁ। ଏବଂ ଆଗାମୀ ଯେମିତି ମୁଁ କହିଲି, ମ୍ୟାକ୍ସିମମ୍ ୱାନ୍ ୱିକ୍ ଭିତରେ ଏ ଯୁଦ୍ଧର ସାଚୁରେସନ ମୋଡ ଆସିବ। ଏବଂ ଯେମିତି ଆମେ କହୁଛୁ, ଟ୍ରମ୍ପ ସେଥିରେ ବର୍ତ୍ତମାନ ଯୋଉ ଡିଲ୍ କଥା କହୁଥିଲେ, ପରମାଣୁ ଡିଲ୍, ଆଇଦର ପରମାଣୁ ଡିଲ୍ ସ୍ୱାକ୍ଷର ଚୁକ୍ତି କରିବେ ବା ଇସ୍ରାଏଲ ଖାମିନେଇକୁ ନିହତ କରି ଏକ ଯୁଦ୍ଧକୁ ସାରିବେ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା।